ଅପରାଧୀମାନଙ୍କୁ ନେଇ ଏ ସରକାର। ଯିଏ ଅପରାଧୀ ତାକୁ ଏଠି କାୟା ଓ ଛାୟା ମିଳେ। ନବୀନ ବାବୁ ନିଜେ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ସେ ସରକାରଙ୍କ ପାଇଁ ସବୁ କାମ କରୁଥିଲେ। ଗୋବିନ୍ଦ ସାହୁ ପାଖରେ ଥିବା ସବୁ ତଥ୍ୟ ବୋଲି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା। ଏ ସରକାର ଅପରାଧୀଙ୍କ ସରକାର। ଆଗରୁ ମହଙ୍ଗାରେ ଦିବ୍ୟସିଂହ ବରାଳ ଓ ଆଉ ଜଣକୁ ହତ୍ୟା କରାଯିବାରେ ମୁଖ୍ୟ ଅଭିଯୁକ୍ତକୁ ମାରି ଦିଆଗଲା, ତଥ୍ୟ ଲୁଚାଗଲା ପ୍ରତାପ ଜେନାକୁ କ୍ଲିନ୍ ଚିଟ୍ ମିଳିବା ଲାଗି। ଏଠି ସେମିତି ତିନି ଜଣ ପୂର୍ବତନ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ଲାଗି ହତ୍ୟା କରାଯାଇଛି। ଗୋବିନ୍ଦ ସାହୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ତାହା ମଧ୍ୟ ହତ୍ୟା ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଜେଲ୍ରେ ଗୋବିନ୍ଦ ସାହୁଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ଆମେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି କଥା ଅଭିଯୋଗ କରିଥିଲୁ। ଏବେ ସତ ଲୁଚାଇବାକୁ ବାଧ୍ୟ କରାଯାଇଛି। ସତ ଲୁଚାଇବାକୁ ଏମିତି କରାଯାଇଛି, ନଚେତ୍ରେ ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଆଜି ମମିତା ମେହେରର ଘଟଣା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେଉଁ ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହେଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହେଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଲା ପରେ ସେ ମାଧ୍ୟମକୁ ମଜବୁର କରାହେଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା କରିଥିଲେ, ମମିତା ମେହେରକୁ ହତ୍ୟା କରାଗଲା ଏବଂ ଗୋବିନ୍ଦ ସାହୁ ସେ କଥାରେ ସାମିଲ ଥିଲେ ବୋଲି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ଯେଉଁମାନେ ସାମିଲ ଥିଲେ, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ଉଠେଇଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆମେ ଉଠେଇଥିଲୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଆମେ ଉଠେଇଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଏଠି ଯିଏ ନରମ ପଡ଼ିଲା, ଯିଏ ତା ଉପରେ ଗରମ ପଡ଼ିଲା ଭଳି କଥା ହେଇଛି। ଆଜି ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା, ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ।